ଘନଉଛି ରୋହିତ ଓ ବିରାଟଙ୍କ ବିବାଦ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଚଳିତ ଡିସେମ୍ବର 26 ତାରିଖରେ ଟେଷ୍ଟ ଓ ଦିନିକିଆ ଶୃଙ୍ଖଳା ଖେଳିବାକୁ ଭାରତୀୟ ଦଳ ସପ୍ତାହାନ୍ତରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ। ମୁମ୍ବାଇରେ ଟେଷ୍ଟ ଦଳ ଅଭ୍ୟାସ ଶିବିରରେ ବ୍ୟସ୍ତ। ଗତ ରବିବାର ରୋହିତ ଶର୍ମା ଅଭ୍ୟାସ ବେଳେ ବାମ ଗୋଡ଼ ମାଂସପେଶୀରେ ଆଘାତ ସମସ୍ୟା ଦେଖାଦେବାରୁ ସେ 3 ସପ୍ତାହ ଖେଳିପାରିବେ ନାହିଁ ବୋଲି ସ୍ପଷ୍ଟ ହୋଇଥିଲା। ସୋମବାର ବିସିସିଆଇ ଘୋଷଣା କରିଥିଲା, ରୋହିତ ସମ୍ପୂର୍ଣ୍ଣ ଟେଷ୍ଟ ଶୃଙ୍ଖଳାରେ ଖେଳିପାରିବେ ନାହିଁ। ତାଙ୍କ ବଦଳରେ ଖେଳାଳି ଭାବେ ପ୍ରିୟଙ୍କ ପଞ୍ଚାଲଙ୍କୁ ମଧ୍ୟ ସାମିଲ କରିନେଇଥିଲା। ଏହାପରେ ମଙ୍ଗଳବାର ଏକ ଗୁଜବ ପର୍ଯ୍ୟବେସିତ ଖବର ପ୍ରଶଂସକଙ୍କ ଗହଣରେ ଖେଳିଯାଇଥିଲା ଯେ ବିରାଟ କୋହଲି ଦିନିକିଆ ଶୃଙ୍ଖଳାରେ ନ ଖେଳି ବିଶ୍ରାମ ନେବାକୁ ବିସିସିଆଇକୁ ଅନୁରୋଧ କରିଛନ୍ତି। ବିସିସିଆଇ ଏହାକୁ ଖଣ୍ଡନ କରିଥିଲେ ମଧ୍ୟ କୋହଲି ତାଙ୍କ କନ୍ୟା ବାମିକାର ପ୍ରଥମ ଜନ୍ମଦିନ ପାଇଁ ସୀମିତ ଓଭର ଶୃଙ୍ଖଳାରେ ଖେଳିବେ ନାହିଁ ବୋଲି ଯୋଜନା କରିଥିବା ଏକ ଗଣମାଧ୍ୟମ ରିପୋର୍ଟରୁ ପ୍ରକାଶ କରିଥିଲା। ଭାରତ ଦକ୍ଷିଣ ଆଫ୍ରିକା ତୃତୀୟ ଟେଷ୍ଟ 2022 ଜାନୁଆରୀ 11ରୁ 15 ତାରିଖ ମଧ୍ୟରେ ଖେଳାଯିବାର ସୂଚନା ଅଛି। ବାମିକାଙ୍କ ପ୍ରଥମ ଜନ୍ମଦିନ କିନ୍ତୁ ଜାନୁଆରୀ 11ରେ ପଡ଼ୁଛି। ସେହି ଦିନ କୋହଲି ନିଜ 100ତମ ଟେଷ୍ଟ ଖେଳିବା ସୁଯୋଗ ମଧ୍ୟ ପାଉଛନ୍ତି। ଏହି ଦୁଇ ଖେଳାଳିଙ୍କ ଉପଲବ୍ଧିକୁ ନେଇ ଗୋଟିଏ କଥା ଆଶଙ୍କାକୁ ହୋଇଥିଲା କି ଦକ୍ଷିଣ ଆଫ୍ରିକା ଗସ୍ତରେ ଉଭୟ ମୁହାଁମୁହିଁ ହେବେ ନାହିଁ। କାରଣ ଟେଷ୍ଟ ଶୃଙ୍ଖଳାରୁ ରୋହିତ ଶର୍ମା ବାଦ୍ ପଡ଼ିଛନ୍ତି। ଦିନିକିଆ ଶୃଙ୍ଖଳାର ବେଳକୁ ବିରାଟ କୋହଲି ଓହରି ଯାଇଥିବା ଏହି କାରଣରୁ ଦୁହିଁଙ୍କ ମଧ୍ୟରେ ବିଭେଦ ଥିବାରୁ ଆଶଙ୍କା କ୍ରମେ ଘନୀଭୂତ ହେବାରେ ଲାଗିଛି। କିନ୍ତୁ ଭିନ୍ନ ଭିନ୍ନ କାରଣରୁ ଉଭୟ ଉପଲବ୍ଧ ହେଉନଥିବାରୁ ଏଭଳି ଆଶଙ୍କା ବି ଅମୂଳକ ହୋଇପାରେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟେଷ୍ଟ ଶୃଙ୍ଖଳାରେ ଭାରତୀୟ ଦଳର ନେତୃତ୍ୱ ନେବା ପରେ ବିରାଟ କୋହଲି ଦିନିକିଆ ଶୃଙ୍ଖଳା ନ ଖେଳି ବିରତି ନେବେ। ହେଲେ ଏଭଳି କୌଣସି ଅନୁରୋଧ ବିରାଟ କୋହଲି କରିନାହାନ୍ତି ବୋଲି ବିସିସିଆଇ ଜଣେ ବରିଷ୍ଠ ଅଧିକାରୀ ପ୍ରକାଶ କରିଛନ୍ତି। ଡିସେମ୍ବର 26ରୁ ଆରମ୍ଭ ହେଉଥିବା 3 ମ୍ୟାଚ୍ ଟେଷ୍ଟ ଶୃଙ୍ଖଳା ଜାନୁଆରୀ 15ରେ ଶେଷ ହେବ। ଜାନୁଆରୀ 19, 21 ଓ 23 ତାରିଖରେ ଭାରତ 3 ମ୍ୟାଚ୍ ଦିନିକିଆ ଶୃଙ୍ଖଳା ଖେଳିବ। ପରିବାର ସହ କୋହଲି ଦକ୍ଷିଣ ଆଫ୍ରିକା ଗସ୍ତ କରୁଛନ୍ତି, କିନ୍ତୁ ଦିନିକିଆ ଶୃଙ୍ଖଳାରେ ଖେଳିବେ ନାହିଁ ବୋଲି କିଛି ପ୍ରସ୍ତାବ ଦେଇନଥିବା ସେ ପ୍ରକାଶ କରିଛନ୍ତି। ପରିବାର ସହ କାଟିବା ଏବେକାର ଜୈବ ବଳୟ ନିୟମରେ କାଠିକର ପାଠ ହେଉଛି। ଦକ୍ଷିଣ ଆଫ୍ରିକା ଗସ୍ତ ପରେ ଶ୍ରୀଲଙ୍କା ଦଳ ଭାରତ ଗସ୍ତରେ ଆସୁନଥିବାରୁ ଏଥିପାଇଁ 3 ସପ୍ତାହର ବ୍ୟବଧାନ ମଧ୍ୟ ଆବଶ୍ୟକ ରହିଛି। କୋହଲି ଯଦି ଦକ୍ଷିଣ ଆଫ୍ରିକା ବିପକ୍ଷ ଦିନିକିଆ ଶୃଙ୍ଖଳା ଖେଳିବେ ନାହିଁ, ସେ ମଧ୍ୟ ଶ୍ରୀଲଙ୍କା ବିପକ୍ଷ ଘରୋଇ ଶୃଙ୍ଖଳାରୁ ବଞ୍ଚିତ ହେବା ଆଶଙ୍କା ରହିବ। ବିରାଟ କୋହଲି ଏବଂ ରୋହିତ ଶର୍ମା ମିଳିତ ଭାବେ ସମ୍ପୂର୍ଣ୍ଣ ଦକ୍ଷିଣ ଆଫ୍ରିକା ଗସ୍ତରେ ନ ଖେଳିବା ଖବରକୁ ନେଇ ବିସ୍ମିତ ହୋଇଛନ୍ତି ପୂର୍ବତନ ଅଧିନାୟକ ମହମ୍ମଦ ଆଝାରୁଦ୍ଦିନ। କ୍ରିକେଟରୁ ବିରାମ ନେବାରେ କିଛି ଅସୁବିଧା ନାହିଁ, କିନ୍ତୁ ବିରାଟ କୋହଲି ଯେଉଁଭଳି ସମୟରେ ଏଭଳି ନିଷ୍ପତ୍ତି ନେଉଛନ୍ତି, ଏହା ଉଭୟଙ୍କ ସମ୍ପର୍କରେ ଫାଟ ରହିଥିବା ସନ୍ଦେହ ଆଣୁଛି ବୋଲି ଆଝାର କହିଛନ୍ତି। ଉଭୟ ଯେଉଁ ଫର୍ମାଟରୁ ଓହରୁଛନ୍ତି, ତାକୁ ସ୍ଥାୟୀ ଭାବେ ଛାଡ଼ିବାର ନାହିଁ ବୋଲି ଆଝାର କହିଛନ୍ତି। ଆଗକୁ ଏହାକୁ ନେଇ କ'ଣ ରହିବ ରିପୋର୍ଟ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।